ଚିହ୍ନ welcome.
Welcome, welcome.
Dani ଭାଇ welcome.
Welcome, welcome.
ଶଙ୍ଖ ଚିହ୍ନ welcome.
Welcome, welcome.
Danagadi ବ୍ଲକର ଗୋବର୍ଦ୍ଧନପୁର ପଞ୍ଚାୟତରେ ସୁକିନ୍ଦାର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି। ବିଧାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ କିପରି ଆଗେଇ ନେବା ଏବଂ ସେଥିପାଇଁ ଭୋଟରମାନେ କିପରି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜେଡି 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମୃତିରାଣୀ ରାଉତଙ୍କୁ ଶଙ୍ଖ ଚିହ୍ନ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଦ୍ୟୁମ୍ନ ବାରିଙ୍କୁ ଖୋଲା ବହି ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଚନ୍ଦ୍ରଲେଖା ଚୌଧୁରୀଙ୍କୁ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଅନେକ ଅସୁବିଧା ଅଛି। କିଏ ଭତ୍ତା ପାଇନି, କିଏ ଘର ପାଇନି, କାହାର କୋଉଠି ସମସ୍ୟା ରହିଛି, ରାସ୍ତାର ସମସ୍ୟା ରହିଛି, ଏଭଳି ସମସ୍ୟା ରହିଛି ସମସ୍ତଙ୍କର, ହଁ କି ନାହିଁ? ଆକୁ କେହି ଅସ୍ୱୀକାର ଆମେ କରୁନାହୁଁ, ବସ, କେହି ମନା କରୁନାହୁଁ ଆକୁ। ଏଥର ଗୋଟିଏ ନିର୍ବାଚନ ଆସିଛି, ସେଇଥିପାଇଁ ଆସିଛି ଆପଣମାନଙ୍କ ନିକଟରେ। ସରକାରଙ୍କର କାମ ବ୍ଲକରେ ଯାହା ଆସୁଛି, ପଞ୍ଚାୟତରେ ଯାହା ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ କାହିଁକି ପହଞ୍ଚୁନି, ଏ ତ କଥା ତ। ସବୁ କାମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଆମେ ସବୁ ଯୋଜନା କରିଛୁ। ଆପଣମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ବିଧାୟକ, ଆପଣମାନଙ୍କର ବିଧାୟକ ଆପଣଙ୍କ ଦାୟିତ୍ୱ ଦେଇଛନ୍ତି। ଗୋଟେ ବିଧାୟକର ଦୁଇଟି ହାତ ହେଲା ଗୋଟେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ହଁ କି ନାହିଁ?
ଆଜ୍ଞା।
ଯଦି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଆମେ ଗୋଟିଏ ଧାଡ଼ିରେ ରହିବୁ, ସବୁ କାମଟା ଆପଣମାନଙ୍କ ପାଖରେ ଠିକ ସେ ପହଞ୍ଚିବ ନା ନାହିଁ?
ପହଞ୍ଚିବ।
ଗଲା 5 ବର୍ଷରେ ଆମର ସରପଞ୍ଚ ପ୍ରାର୍ଥିନୀ କିଏ ଥିଲେ?
ସରପଞ୍ଚର
ଆମ ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ କିଏ ଥିଲେ?
ଅଞ୍ଜଳି।
ଅଞ୍ଜଳି କି ସରପଞ୍ଚ କଲେ କି ଆପଣ?
ନା।
ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଗୋଟେ ଧାଡ଼ିରେ ରହିଲେ ଗାଁରେ ଯାହା ବି ସରକାରଙ୍କର ଯୋଜନା ଅଛି ଆପଣମାନଙ୍କ ପାଖ
ଏହି ମାରାଥନ ପ୍ରଚାରରେ ବିଧାୟକ ଘଡ଼ାଇଙ୍କ ଉପସ୍ଥିତି ଓ ପଞ୍ଚାୟତବାସୀଙ୍କ ଆକୁଣ୍ଠ ସମର୍ଥନ ନିଶ୍ଚିତ ଭାବରେ ବିଜେଡ଼ିର ପ୍ରମୁଖ ବିଜୟ କାରଣ ହେବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସ୍ୱରାଜ, ଲକି, ଗୁନୁ, ଜୀବନ, ଲୋପାମୁଦ୍ରା, ଅଞ୍ଜଳି ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ।
ସେଥିପାଇଁ ଆପଣମାନଙ୍କର ଯାହା ସବୁ ଦୁଃଖ ସୁଖ ସିଏ ଶୁଣିଲେ। ଆଉ ଆମେମାନେ ଯେଉଁ ତିନି ଜଣ ଚାରି ଜଣ ଆମେ ପ୍ରାର୍ଥୀ ସବୁ ଛିଡ଼ା ହେଇଛୁ, ଆମକୁ ଯଦି ତମେମାନେ ସହଯୋଗର ହାତ ବଢ଼ାଇ ଆମମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବ, ତାହେଲେ ଆମର ପ୍ରିୟ ବିଧାୟକ ଆପଣମାନଙ୍କ ପାଖରେ ବହୁତ ଖୁସି ହେଇ ହେବେ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣମାନେ।
ଯାଜପୁରରୁ ସ୍ୱରାଜ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।